ବନ୍ଧୁଗଣ, ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଆଇପିଏଲ୍ 2025 ବାଙ୍ଗାଲୋର ଏବଂ ପଞ୍ଜାବ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ପୁନଃ ପ୍ରଦର୍ଶିତ ହେଉ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଆଇପିଏଲ୍ 2025ର ଫାଇନାଲ ଜିତିବା ପରେ ବାଙ୍ଗାଲୋରର କିମ୍ବଦନ୍ତୀ ଖେଳାଳି ରୋମାରିଓ ସେଫର୍ଡ ମଧ୍ୟ ପ୍ରକାଶ କରିଛନ୍ତି ଯେ କିପରି ତାଙ୍କ ଦଳର ଖେଳାଳି ଜିତେଶ ଶର୍ମା ଠକେଇ କରି not out ଥିବା ଶ୍ରେୟାସ ଆୟରକୁ ଆଉଟ୍ କରିଥିଲେ ଏବଂ ଠକେଇ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଫାଇନାଲ ଜିତାଇଥିଲେ। ଏବଂ ବନ୍ଧୁଗଣ, ଆମେ ଆପଣଙ୍କୁ ରୋମାରିଓ ସେଫର୍ଡଙ୍କର ବିବୃତ୍ତିରେ ଜିତେଶ ଶର୍ମା ଏବଂ ବାଙ୍ଗାଲୋର ଦଳ ଦ୍ୱାରା କରାଯାଇଥିବା ବେଇମାନିକୁ ପ୍ରକାଶ କରିବା ସମୟରେ କ'ଣ କହିଥିଲେ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ତା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ବାଙ୍ଗାଲୋର ଏବଂ ପଞ୍ଜାବ ମଧ୍ୟରେ ଫାଇନାଲ ମ୍ୟାଚ୍ ପ୍ରକୃତରେ ପୁନରାବୃତ୍ତି ହେବା ଉଚିତ କି ନାହିଁ? ଆପଣଙ୍କ ମତ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଆଇପିଏଲ୍ 2025ରେ ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋର ଦଳ ପଞ୍ଜାବକୁ ଖରାପ ଭାବରେ ପରାସ୍ତ କରି ଚାମ୍ପିୟନ ହୋଇଛି। ପଞ୍ଜାବ କିଙ୍ଗସ୍ ଯାହା ବହୁତ ଶକ୍ତିଶାଳୀ ଦେଖାଯାଉଥିଲା, ଫାଇନାଲରେ ବାଙ୍ଗାଲୋରର ବିପଜ୍ଜନକ ଦଳ ସହିତ ମୁକାବିଲା କରିବା ମାତ୍ରେ ସେ ନିଜର ସମ୍ମାନ ବଞ୍ଚାଇବା ପାଇଁ ମଧ୍ୟ ଲଢ଼ି ପାରିଲା ନାହିଁ। ହଁ ବନ୍ଧୁଗଣ, ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁ ଯେ ମ୍ୟାଚ୍ ଆରମ୍ଭ ହେବା ମାତ୍ରେ ପଞ୍ଜାବର ଅଧିନାୟକ ଆୟର ବହୁତ ଉତ୍ସାହର ସହିତ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ତାଙ୍କର ନିଷ୍ପତ୍ତି ପରେ ବହୁତ ଭୁଲ ବୋଲି ପ୍ରମାଣିତ ହୁଏ। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ଦଳ ପଞ୍ଜାବକୁ 191 ରନ୍ ଏକ ପର୍ବତମୟ ଟାର୍ଗେଟ ଦେଇଥିଲା। ଏହି ଟାର୍ଗେଟକୁ ପିଛା କରିବା ପାଇଁ ଉତ୍ତରରେ ପଞ୍ଜାବର ସମଗ୍ର ଦଳ ହତାଶ ହୋଇଗଲା। ଯେତେବେଳେ ଅଧିନାୟକ ଶ୍ରେୟାସ ଆୟର ପଡ଼ିଆକୁ ଆସିଲେ, ଲୋକମାନେ ଭାବିଥିଲେ ଯେ ସେ ମଧ୍ୟ ଆଜି କିଛି ଚମତ୍କାର କରିବେ, କିନ୍ତୁ ସେ ମଧ୍ୟ ୱିକେଟ କିପର ଜିତେଶ ଶର୍ମାଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହେବା ପରେ ଫେରି ଆସିଲେ। ଯଦିଓ ଶଶାଙ୍କ ସିଂ ଶେଷ ପର୍ଯ୍ୟନ୍ତ ଏକା ଲଢ଼ି ଚାଲିଥିଲେ, କିନ୍ତୁ ଶେଷରେ ପଞ୍ଜାବ ଦଳ ଏହି ମ୍ୟାଚକୁ ହାରିଗଲା। ଏହି ମ୍ୟାଚରେ ସବୁଠାରୁ ବିବାଦୀୟ ମୁହୂର୍ତ୍ତ ଥିଲା ଅଧିନାୟକ ଶ୍ରେୟାସ ଆୟରଙ୍କ ୱିକେଟ। ଲୋକମାନଙ୍କୁ ଲାଗିଲା ଯେ ବଲ୍ ଆୟରଙ୍କ ବ୍ୟାଟକୁ ଛୁଇଁ ନଥିଲା। ତା ସତ୍ତ୍ୱେ ବେଙ୍ଗାଲୁରୁ ଦଳ ପ୍ରତାରଣା କରି ଆୟରକୁ ଆଉଟ୍ କରିଥିଲେ। ଏବେ ଏହି ସମ୍ପୂର୍ଣ୍ଣ ମାମଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଭିଜ୍ଞ ଖେଳାଳି ରୋମାରିଓ ସେଫର୍ଡ ନିଜ ୱିକେଟ ଉପରେ ଏକ ବଡ଼ ଖୁଲାସା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆପଣଙ୍କୁ ସେଫର୍ଡଙ୍କ ସମ୍ପୂର୍ଣ୍ଣ ବୟାନ କହିବୁ। ଶ୍ରେୟାସ ଆୟରଙ୍କ ୱିକେଟ ଉପରେ ପ୍ରକାଶ କରି ରୋମାରିଓ ସେଫର୍ଡ କହିଛନ୍ତି ଯେ ଆଇପିଏଲ୍ ଟ୍ରଫି ଜିତିବା ପ୍ରତ୍ୟେକ ଦଳର ସ୍ୱପ୍ନ ଏବଂ ଆମ ଦଳ ମଧ୍ୟ ଚାମ୍ପିୟନ ହେବା ପାଇଁ ବହୁ ବର୍ଷ ଧରି ଅପେକ୍ଷା କରିଥିଲା। କିନ୍ତୁ ଦୀର୍ଘ ଅପେକ୍ଷା ପରେ ଆଜି ସ୍ୱପ୍ନ ସାକାର ହୋଇଛି। କିନ୍ତୁ 2025ର ଏହି ସିଜନରେ ପଞ୍ଜାବ ଦଳ ଯେଉଁଭଳି ପ୍ରଦର୍ଶନ କରିଛି, ଆଜି ପର୍ଯ୍ୟନ୍ତ କୌଣସି ଦଳ ଆଇପିଏଲରେ ଏପରି ପ୍ରଦର୍ଶନ କରିପାରିନାହିଁ। 2025 ଟ୍ରଫି ଜିତିବାର ପ୍ରକୃତ ଦାବିଦାର ଥିଲା ପଞ୍ଜାବ କିଙ୍ଗସ୍ ଦଳ। ଶ୍ରେୟାସ ଆୟର ତାଙ୍କର ଚମତ୍କାର ବ୍ୟାଟିଂ ଏବଂ ଅଧିନାୟକତ୍ୱ ସହିତ ଦଳକୁ ଶୀର୍ଷରେ ପହଞ୍ଚାଇଥିଲେ, ଯାହା ପ୍ରତ୍ୟେକ ସିଜନରେ ପଏଣ୍ଟ ଟେବୁଲ ତଳେ ଥିଲା। ଆଜି ମଧ୍ୟ ମୁଁ ଅନୁଭବ କରିଥିଲି ଯେ ପଞ୍ଜାବ ଦଳ ସହଜରେ ଫାଇନାଲକୁ ଜିତି ଚାମ୍ପିୟନ ହୋଇଯିବ ଏବଂ ଚାମ୍ପିୟନ ହୋଇଯିବ, କିନ୍ତୁ ଏହା ହୋଇନଥିଲା। ସମସ୍ତେ ଜାଣନ୍ତି ଯେ ଯେତେବେଳେ ଆୟର ବ୍ୟାଟିଂ କରିବାକୁ ଆସିଥିଲେ, ଆମର ସମଗ୍ର ଦଳ ତାଙ୍କୁ ଭୟ କରୁଥିଲା। ମୁଁ ନିଜେ ବୋଲିଂ କରୁଥିଲି ଏବଂ ମୁଁ ଦେଖିଲି ଯେ ବଲ୍ ତାଙ୍କ ବ୍ୟାଟକୁ ଛୁଇଁ ନଥିଲା, କିନ୍ତୁ ୱିକେଟ କିପିଂ ଜିତେଶ ଶର୍ମା ଆବେଦନ କରିଥିଲେ ଏବଂ ପଡ଼ିଆରେ ଥିବା ଅମ୍ପାୟାର ତାଙ୍କୁ ସମର୍ଥନ କରିଥିଲେ। ଆୟର not out ହେବା ସତ୍ତ୍ୱେ ଅଧିନାୟକ ତାଙ୍କୁ ଆଉଟ୍ ଦେଇଥିଲେ ଏବଂ ମୁଁ ଅନୁଭବ କରୁଛି ଯେ ଏହି ମ୍ୟାଚରେ ଆୟରକୁ ଠକାଯାଇଛି। କିନ୍ତୁ ଯେତେବେଳେ ଅମ୍ପାୟାର ନିଜେ ଏପରି ଭୁଲ ନିଷ୍ପତ୍ତି ନିଅନ୍ତି, ମୁଁ କ'ଣ ବି କରିପାରିବି? ଶେଷରେ ରୋମାରିଓ ସେଫର୍ଡ ମଧ୍ୟ ପଞ୍ଜାବ ଦଳକୁ କ୍ଷମା ମାଗିଲେ। କିନ୍ତୁ ବନ୍ଧୁଗଣ, ଆପଣ କ'ଣ ଭାବୁଛନ୍ତି? କେବଳ କ୍ଷମା ମାଗିବା ଦ୍ୱାରା ପଞ୍ଜାବର ବିଜୟ ପରାଜୟରେ ପରିଣତ ହେବ ନା ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇ ଆଇପିଏଲ୍ ଫାଇନାଲକୁ ପୁନଃ ନିର୍ଦ୍ଧାରିତ କରିବା ଉଚିତ? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।